ହାଏ ଫ୍ରେଣ୍ଡସ୍, ମୁଁ ବିନୁ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ମୁଁ ଖାଲି କ୍ୟାମେରା ଆଗରେ ହସୁଛି, ମୋ ମନ ଆଜି ବହୁତ ଦୁଃଖ। ମୋତେ ଇଚ୍ଛା ହିଁ ନଥିଲା ଜମା କିଛି ଭିଡ଼ିଓ ହେରିକା କରିବାର ଆଜି, ଆଉ ମୁଁ କଲି କାରଣ ଆଜି ମୋ ମାଉସୀ ଆସିଛି। ଆଉ ମାଉସୀ ଆଉ ମଉସା ଦୁଇ ଜଣ ଯାକ ଆସିଛନ୍ତି। କେତେ ଦିନ ପରେ ମୋ ମାଉସୀ ଆସିଛି ଆଜି ଘରକୁ, ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। କାରଣ ଭିଡ଼ିଓ କରିଦେଲେ ଆମେ ମୋବାଇଲରେ ଫଟୋ ଉଠାଉଛେ କି କିଛି ବି କରୁଛେ, କେତେ ଦିନ ରହୁଛି, ତାପରେ ଡିଲେଟ୍ ହେଇଯାଉଛି କିଛି। କିନ୍ତୁ ଏଇଟା ମୁଁ ଯଦି ଭିଡ଼ିଓ କରି ପକାଇ ଦେଉଛି, ଏଇଟା ସେମିତି ସବୁଦିନ ପାଇଁ ରହିଯିବ। ଆଉ ମାଉସୀ ମଉସା କେତେ ଦିନ ପରେ ଆସୁଛନ୍ତି। ମୋ ମନ ଏଥିପାଇଁ ଭଲ ନାହିଁ। କାଲି ରାତିରେ ଝିଅକୁ ଖୁଆଇଦେଲି, ପିଆଇଦେଲି, ସବୁ କରିଦେଲି। ତାପରେ ମୁଁ ସବୁଦିନ ଭଳିଆ ଯେତେବେଳେ ଖଟ ଫଟ ସବୁ ଝଡ଼ାଝଡ଼ି କଲି, ମୁଁ କହିଲି, ମା ତୁ ତଳେ ଠିଆ ହ, ମାମା ବେଡ଼ସିଟ୍ ଝାଡ଼ିଦେଲେ ତୁ ଆସିବୁ, ଆମେ ଶୋଇବା। ମୋ ଝିଅ ତଳେ ଠିଆ ହେଲା। ତାପରେ ମୁଁ ବେଡ଼ସିଟ୍ ଝଡ଼ାଝଡ଼ି କରିକି କାନ୍ଥ ପଟ ସାଇଡ଼୍ରେ ମୁଁ ବେଡ଼ସିଟ୍ ଇଏ କରୁଛି, ସିଏ କ'ଣ କରୁଛି ନା ଦାଢ଼ ପଟ ସାଇଡ଼୍ରେ ସେ ତଳେ ତାର ଚୁପକିନା ଠିଆ ହେଇଥିଲା। କହିଲା, ମାମା ତ ସେପଟେ ସଜାଡ଼ୁଛି, ମୁଁ ଏପଟେ ସଜାଡ଼ିବି କହିକି ଝିଅ କ'ଣ କଲା ନା ବେଡ଼ସିଟ୍ ସଜାଡ଼ିବାକୁ ଗଲାବେଳକୁ ତା ଗୋଡ଼ ଖସିଗଲା କି ଗୋଡ଼, ଛୋଟ ଛୁଆଟା, ଗୋଡ଼ ଛନ୍ଦର ହେଇଗଲା। ଏମିତି ପଡ଼ିଲା ବେଳକୁ ଯଦି ସେ ଜାଗା ଘର ଆଗରେ କିଛି ନଥାନ୍ତା ତାହେଲେ କିଛି ହେଇନଥାନ୍ତା, କିନ୍ତୁ ସେ ଯେତେବେଳେ ପଇଲା, ଖଟର ବାଢ଼ାଟା ପୁରା ଥିଲା, ମାନେ ମାଡ଼ ହେଇଗଲା ଯେ ମୋ ଝିଅର ମାନେ ଏଇ ଜାଗାଟା ପୁରା ଫୁଲି ଯାଇଛି। ଭିତର ପଟ ତ ମାନେ ଏତେ ଜୋରେ ଏତେ ଜୋରେ ତାର ବ୍ଲଡ଼ ବାହାରିଲା, ଜମା ବ୍ଲଡ଼ ଜମା ବନ୍ଦ ହେଲାନି। କେତେ ମାନେ ପୁରା ଗୋଟେ ଟାଉଲ ବି ବୁଡ଼ିଗଲା। ତାପରେ ମୁଁ ଏମିତି ଓଠଟା ଦେଖିଲା ବେଳକୁ ଟେକିକି ଭିତରଟା ମାନେ ଦାନ୍ତର ମାଢ଼ି ଉପରଟା ପୁରା ମାନେ ଛିଞ୍ଚତ, ମାନେ ପୁରା ଫାଟି ଯାଇଛି। ତାର ଯେଉଁ ପ୍ରେସର ପଡ଼ିକି ଦାଢ଼ାରେ ଏଇ ଜାଗାଟା ବାଜିଛି ନା, ଛୋଟ ଛୁଆଟା, କଅଁଳିଆ ଜାଗା ପୁରା, ଏଇ ଜାଗାଟା ମୋ ଝିଅର ପୁରା ଫାଟି ଯାଇଛି। ଛୁଆଟା କେତେ ବ୍ଲଡ଼ ବାହାରିଲା ଦେଖିକି ମାନେ ଏତେ ଦୁଃଖ ଲାଗିଲା, ମାନେ କ'ଣ କହିବି ଆଉ। ମାନେ ଛୁଆଙ୍କର ମାନେ କ'ଣ ହେଲେ ନା ମାନେ ଦେହ ହାତ ପୁରା କ'ଣ ହେଇଯାଏ। ତାକୁ ମାନେ ଆଉ ଏତେ ଜଗି ଜଗି ଛୁଆଟାକୁ ଗୋଡ଼ା ଗୋଡ଼ା ଘରେ କହୁଛନ୍ତି, ଛୋଟ ଛୁଆ ଆଉ କ'ଣ କରିବ, ଛୁଆ ତ କେତେ ପଡ଼ିବେ ଉଠିବେ ମଣିଷ ହେବେ, କେତେ ଆଉ ଜଗିବି? ଜଗି ଜଗି ଠିଆ ହେଇଥିଲା, କିଛି ନାହିଁ। ହଁ, କେଉଁଠି ଖେଳିଥାନ୍ତା, ବୁଲୁଥାନ୍ତା, ଦୌଡ଼ା ଦୌଡ଼ି କରିଥାନ୍ତା, ଛୁଆଟା ପଡ଼ିଗଲା, କିଛି ନାହିଁ, କିଛି ନାହିଁ, ଏମିତି ଛନ୍ଦରୁ ହେଇଗଲା କି କ'ଣ, ମାମା ସେପଟ ସଜାଡ଼ୁଛି, ମୁଁ ଏପଟ ସଜାଡ଼ିବି କହିଲା ବେଳକୁ ବେଡ଼ସିଟ୍ଟା ଟାଣିଲା ବେଳକୁ ମୁହଁଟା ତାର ମାଡ଼ ହେଇଗଲା ଯେ ମୁଁ କହିଲି ଏ ପୋଡ଼ାପୋଡ଼ି ହେବ, କିଛି ଖାଇବ କି ଖାଇବନି ଛୁଆଟା। ଦେଖିଲା ବେଳକୁ ଖୁଆଇଲା ବେଳକୁ ଖାଉଛି, ଆଉ ଘାଟା ତ ସେ ଦେଖେଇ ଦେଉନି। ଶୋଇଲା ଟାଇମ୍ରେ ମୁଁ ଦେଖୁଛି। ମୁଁ କାଲି ଯେତେବେଳେ ଏମିତି ଓଠଟା ଟେକିକି ତାର ଦେଖିଦେଇଛି, ମୁଁ ଦେଖିକି ଘା ମୋର ମୁରା ମୋ ମୁଣ୍ଡ କ'ଣ ହେଇଗଲା ଦେଖିକି। ଝିଅର ଏତେ ବଡ଼ ଖଣ୍ଡିଆ ହେଇଗଲାଣି, ତାକୁ 2 ବର୍ଷ କମ୍ପ୍ଲିଟ୍ ହେଲା। ମୋ ଝିଅର ମାନେ ଏମିତି କେବେ ଏତେ ବଡ଼ ଖଣ୍ଡିଆ ହେଇନଥିଲା। ଛାଡ଼, ଛୋଟ ଛୁଆ। ଆଜି ଦେଖିଲି ଟିକେ ଭଲ ଅଛି, ମାନେ ରେଡ଼୍ କଲର୍। କେତେବେଳେ କାଲି ଶୋଉଥାଏ ଯେମିତି ନାଳ କରୁଥାଏ, ସେ ନାଳରେ ଖାଲି ବ୍ଲଡ଼ ଗୁଡ଼ାକ ଫାଟି ଯାଇଛି ପୁରା। ଏବେ ଟିକେ ଭଲ ଅଛି, ମୁହଁଟା ଫୁଲିଛି, ଟିକେ ବରଫ ଫରଫ ଘଷା ଘଷି କରିଦେଇଛୁ। କହୁଛନ୍ତି ଛୋଟ ଛୁଆ, କ୍ଷୀର ଫିର ଖାଉଛି, ଆଉ ପାଟି ଘାଟା ଭଲ ହେଇଯିବ। ଦେଖାଯାଉ, ଠାକୁରଙ୍କ ଦୟାରୁ ଶୀଘ୍ର ତା ଦେହଟା ଭଲ ହେଇଯାଉ, ଘାଟା ଭଲ ହେଇଯାଉ। ଏମିତିରେ ତ ଥଣ୍ଡା କାଶ ସବୁବେଳେ ଲାଗି ରହିଛି, ତାପରେ ଏମିତି ମାଡ଼ ହେଇଗଲା। ହଉ ଛାଡ଼ନ୍ତୁ। ଆଉ ମାଉସୀ ଆସିଥିଲା ଘରକୁ, କିନ୍ତୁ ମୁଁ ଯେଉଁ ଘରକୁ ଆସିଥିଲା ଘରେ ଖିଆପିଆ ହେଲା, ଯାହା କଲୁ। ଆଉ ଘରେ ମନ ତ ଭଲ ନଥିଲା, ମୁଁ ଭିଡ଼ିଓ ଫିଡ଼ିଓ କରିପାରିଲିନି। କିନ୍ତୁ ତାପରେ ମାଉସୀ, ମଉସା, ମୁଁ ଆଉ ବଡ଼ ବୋଉ, ଝିଅ ସବୁ ଗଲୁ ମାମୁଁ ଘରକୁ। ମାମୁଁ ଘରକୁ ଗଲୁ ଆଉ ମୋ ଅଜା ହେରିକା, ସେ ତିନି ଭାଇ, ବଡ଼ ଅଜା, ମଝିଆ ଅଜା, ମୋ ଅଜା ମଝିଆ, ସାନ ଅଜା, ଆଉ ସେଠି ସବୁ ବଡ଼ ଆଈ ଆଉ ସାନ ଆଈ, ମୋ ଆଈ ସମସ୍ତେ କଥାବାର୍ତ୍ତା ହେଉଥିଲେ, ମାଉସୀ ହେରିକା। ମୁଁ କହିଲି ଛାଡ଼, ସମସ୍ତେ ତ କଥାବାର୍ତ୍ତା ହେଉଛନ୍ତି, ଆଉ ଏଇ ଟାଇମ୍ରେ ଭିଡ଼ିଓ ବନେଇଦେବା, ଆପଣମାନେ ଦେଖନ୍ତୁ। ମୋ ମାଉସୀ ଯାଇକି ତା ବାପ ଘରେ, ମୋ ମମିର ବି ବାପ ଘର, ଆଉ ଯାଇକି କେମିତି କ'ଣ କଥାବାର୍ତ୍ତା ବୁଲାବୁଲି କଲା, ଟିକେ ଟିକେ କ୍ଲିପ୍ ପକେଇ ଦେଇଛି, ଆପଣମାନେ ଦେଖିବେ ଆଉ ମୋ ମାଉସୀକି ବି ଦେଖିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଇଲା ପୁଅ ଆଇଲା। ଏ ଦେଖନ୍ତୁ, ଇଏ ହେଉଛି ମୋ ମାଉସୀ, ମୋ ମାଉସୀ ଆଉ ମୋ ମଉସା। କେତେ ଦିନ ପରେ ମାଉସୀ ଆସିଛି ବୁଲି। ମାଉସୀ, ମାଉସୀ, ତୁ କ'ଣ କାମ କରୁଛୁ କହିଲୁ? ସେ ଆସିପାରେନି, ଟାଇମ୍ ବାହାର କରିକି ଆସିପାରେନି। କେତେ ଦିନ ପରେ ସେ ଟାଇମ୍ ବାହାର କରିକି ଆସିଛି। କ'ଣ କରୁଛୁ କହିଦେ।
ନା, କହିବିନି।
କହିବି କହୁଛି, କହିବିନି। କେତେ ଦିନ ପରେ ଆସିଛି।
ଆଉ ଆଇଚୁ ଆଈ ଘରକୁ ବୁଲାବୁଲି କରିବାକୁ। ଦେଖାଯାଉ ତା ବୋଉ ମାନେ ମୋ ଆଈ ଆଉ ତା ବଡ଼ ବୋଉ ତା ଖୁଡ଼ି ସାଙ୍ଗରେ କେମିତି ବସିକି କଥାବାର୍ତ୍ତା ହେରିକା ସବୁ ହେଉଛନ୍ତି। ଦେଖିବେ କ'ଣ କ'ଣ ହେଉଛି ଭିଡ଼ିଓରେ ଦେଖିବେ। ଆଉ
ଆଗରୁ ବହୁତ ଟେକା ବୁଲ ମାରନ୍ତି, ପାଟିତୁଣ୍ଡ ବହୁତ। ଏଇ କୋଳି ଗଛ ମୁଁ ପାଟି କରିବି, ମୋ ନାଁ
ଗଛ ମାରିବ।
ଚାକିରିଆ ଜୋଇଁ ପାଇବ।
ଏ କୋଳି କୋଳି ଏଡା ଆସ।
ଫଟୋ ଦେବି। ଇଏ ମାଉସୀ, ମାଉସୀର ମା ଆଈ, ମାଉସୀର ବଡ଼ ବୋଉ, ଆଉ ଏପଟେ ତ ମାଇଁ ଆଉ ବଡ଼ ବୋଉ ମଉସା।
ଭାଇ ଦେଖିଲେ ତମ ତିନି ଜଣଙ୍କୁ ନମସ୍କାର କରିଦବ।
କିଏ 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 ମାଉସୀ?
ସିଏ କହିବ ନମସ୍କାର ନମସ୍କାର।
କିଏ?
ଏଠିକି ଆ, ମୁଁ ଏଠିକି।
ଆଇ ବସୁନୁ।
ଲୁଗାପଟା ପିନ୍ଧା ନାହିଁ, ପିନ୍ଧି ନାହିଁ, କିଛି ନାହିଁ। ଆରେ ମୁଣ୍ଡରେ ସୁନ୍ଦର ଅଛି।
ହଁ, ଅଛି ତୋର।
ବଡ ବାପାକୁ ଡାକି ଦଉନ।
ହାଁ? ଇଏ ବଡ଼ ଆଈ, ସାନ ଆଈ, ଏ ଆଈ। ହୁଁ, ତତେ ପଠେଇଦେବି।
କେମିତି?
କାହିଁ ତତେ ଦେଖେଇବି? ତୁ କଣ କରିବୁ ଦେଖ।
ଦେଖିବା କେମିତି ଫଟୋ ଉଠେଇ।
ନା।
ତୁ କଣ ଆସିବୁ ବୋଲି ଆମେ ଜାଣିଥିଲୁ?
ଆଉ
ଆମେ ଜାଣିନହେଲେ ବଡକୁ ପିଟ ପାଟି ଦେଇଥାନ୍ତେ। ତ ଶୋଇଥିଲୁ ଦେଖି ଦେଖି।
କଣ?
ଆଲୋ ଦେଖିବା।
ଆଉ ଦେଖ,
ସମସ୍ତେ ଦେଖିବେ।
ଆଉ ଏ ଫଟୋ ସମସ୍ତେ ଦେଖିବା, ଆମେ ଗୋଟେ ଲୁଗାପଟା ନାହିଁ, କିଛି ନାହିଁ।
ହଁ, କାହିଁ ତୋ ଲୁଗାଟା କଣ ଖରାପ ହେଇଛି କି?
ଜଣା ପଡିବନି।
ସାଙ୍ଗେ ସାଙ୍ଗେ ନୂଆ ଲୁଗା କାଢିକି ପିନ୍ଧିଲା ଭଳିଆ ଦେଖାଯାଉଛି ସେ ଲୁଗା।
କଲର ବା ଚେଞ୍ଜ। ହଁ।
ଦେଖୁଛୁ ଲୁଗା ତତେ ସେମିତି ଦେଖାଯାଉଛି? ହେବା କ୍ୟାମେରାରେ ଦେଖାଯାଉଛି ସେତିକି। ନୂଆ ଲୁଗାଟା କାଢିକି ଏଇନା ବାହାର କରି ପିନ୍ଧିଛୁ। ହଁ, ଦେଖ।
ଦେଖେଇଲୁ, ଆଣି।
ଦେଖଉଛି ର।
ଆଣବା।
ବଡ ଭଣ ଯାଇଛି ତ।
କୋଉଥିରେ?
କଣ?
ହଁ, ପଳେଇବୁ ବଡ।
ଇଆଡ଼ିକି ଅନେଇଲୁ ଦିଦି ଆଡ଼ିକି।
ଆଲୋ ଇସୁ, ଇସୁ ମୁହଁଟା ପୁରା ଚେଞ୍ଜ ହେଇଯାଇଛି।
ଆଁ?
ଏଇ କୁକୁରଟା ଆଉଛି।
ଏ ମାଉସୀ, ଆଡେ ଆ। ଆବେ କୁକୁରଟା ପାଗଳା ହେଇକି ଖାଲି ଦୌଡୁଛି।
ସେ ଖାଲି ଦୌଡୁଛି, ଦେଖୁଛନ୍ତି, ଦିନକୁ 10 ଥର ଯାଉଛନ୍ତି। ପାଗଳା ହେଇଯାଇଛି।
ତା ବୋଉ ବି ଅପା। ଭଲ ବୁଦ୍ଧି ବା।
ହଁ, ଏଇଠି ଅଜା ଚାହା ହେରିକା କରିକି ପିଉଛନ୍ତି। ଅଜା ଆମର ଚାହା ଚୁଡ଼ା।
ଚା ଚୁଡ଼ା ପାଣି ଗରମ ସବୁ।
ଅଜା ଆମର ମହିମା ଅଲେଖ ଦୀକ୍ଷା ଅଜାଙ୍କର। ଅଜା ଏଇଠି
ଚୁଡ଼ା ମୁଢି ଭଜା ହବ ଏଇଠି। ବଡ ମୋଟା କାମ ହେଲେ ଏଇ ଚୁଲିରେ ହବ।
ହଁ।
ଗ୍ୟାସ ସବୁ ଅଳ୍ପ ଅଳ୍ପ ହେଲେ ଭାତ ଫାତ।
ଗ୍ୟାସ୍ ହେରିକା ମାଇଁ ଉପରେ ରୋଷେଇ କରୁଛନ୍ତି। ଏଇଠି ଅଜା ରାନ୍ଧିକି ଖାଉଛନ୍ତି ଆଉ।
ମାଇଁ ଯାହା ଦରକାର ବେଳେ ବେଳେ ବି କରେ ଯେ କରୁନି ଆଉ।
ହଁ।
ଏଇଠି ଅଜା ତାଙ୍କର ଠାକୁରଙ୍କ ଦୀକ୍ଷା ନେଇଛନ୍ତି, ସେ ତାଙ୍କର ଏଇଠି ଖାଆନ୍ତି ଆଉ।
ତୁ ଚା ପିଇବୁ ମାନୁ?
ନା ଅଜା, ମୁଁ ଚା ପିଏନି ବା।
ହଉ ତାହେଲେ ଠିକ ଅଛି।
ଗାଈ ଖାଇବ ଏଇନା ନା? ଗାଈ ଅଜା କୋଉ ପଟେ ଅଛି ଆ?
ଠିକ ଆସ୍ତେ ଯା ବାଗେଇକି।
ହଁ, ଏଇଠି ଗାଈ।
ମେଲା ମେଲା ଛାଡ଼ିକି ପେଲେ।
ଏମିତି।
ହଁ, ଛାଡ଼ିକି ଯାଅ ସବୁ। ହଁ।
କେଡ ଛୁଆ ଜନ୍ମ କରିବ କି ଅଜା?
ହୁଁ।
ପଡୁ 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 ବିସ୍କୁଟ। ଆମେ ଯାଉଛୁ ଭାରି ଘରକୁ। ଅଂଶୁମାନ ଯାଉଛି, ମଉସା ମାଉସୀ ଘରେ ଅଛନ୍ତି ଆଉ ଆମେ ଯାଉଛୁ। ଝିଅ ବି ଆସିଥିଲା, ଝିଅକୁ ଖୁଆଇକି ଶୁଆଇ ଦେଇଥିଲି ମାମୁଁ ଘରେ, ଆଉ ଝିଅ ଉଠିଗଲାଣି। ଏବେ ଆମେ ଘରକୁ ଯାଉଛୁ, ମଉସା ମାଉସୀ ସନ୍ଧ୍ୟାବେଳକୁ ଯିବେ ଆଉ।
ଦେଖିଲୁ ଗାଈ ଘରେ କେଡେ କେଡେ ଗାଈ।
ମୋ ଝିଅର କାଲି ଖଟ ମାଡ଼ ହେଇଯାଇଛି ଯେ ମୁହଁ ପୁରା। ଚାଲ।
ମାଲୋ, ସେ ମୁହଁକୁ କଣ?
ମୋ ଝିଅ ପାଉଡର, ଝିଅ ପାଉଡର ଲଗେଇ ଦେଇଛି ବଡ଼ ବୋଉକୁ। କହିଲା, I show.
କଣ ଲଗେଇଛୁ?
ତୁ ଶୋ, ମୁଁ ମେକଅପ୍ କରିଦେବି।
ହସ।
ଇସୁ, ଆଇକି କିଏ ପାଉଡର ଲଗେଇଦେଲା?
କହୁଛି ଆହୁରି ମୁଁ ଆଣେ।
ଆଉ ଆଣେ ନା।
କେମିତି ଦେଖାଯାଉଛି ଦେଖୁନୁ।
ପଇଲା, ପୋଛି ଦିଅ, ଛାଡ଼ି ଦିଅ ସବୁ।
ନଗେଇ ନଗେଇ ଯାଉଛି, ଆଉ ଯାହା ହେଲା ଗଲା ପୁରା।
I makeup ବି କରିଦେଇଛି। ଆଉ ଆଇଲି, ଏଇ ଏଇ ଦୁଷ୍ଟ।
ନଷ୍ଟ କରୁଛି ନା ନାଇଁ ଝିଅ, ତମେ ହସି ଦଉଛ।
ଚା, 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 ଚା।
ଜିନିଷ। ହଁ, ସେ ମମି କି କର ଲୋ। ହଁ, ମମି ଆଖିରେ ପୁରା ମମି।
ଦେଖନ୍ତୁ, ମୋ ଝିଅ କେତେ ପାଠ ପଢ଼ି ସାରିଲାଣି, କାନ୍ଥ ସାରା ପାଠ ପଢ଼ି ସାରିଲାଣି। ଦେଖିବେ ତା ମୁହଁଟା, ସିଏ ଏପଟକୁ ତାକୁ ବୁଲେଇବି, ଦେଖିବେ କେତେ ଜୋରେ ଫୁଲିଛି। ଭିତର ପଟ ତ ଦେଖେଇବନି, ଭିତର ପଟଟା ପୁରା ମାଢ଼ି ଉପରଟା ଫାଟି ଯାଇଛି। ଦେଖନ୍ତୁ, ଦେଖିଲେ? ଓ ଓ ଓ, ଭାଙ୍ଗିଗଲା। ଏଇ ଜାଗାଟା କେତେ ଜୋରେ ଫୁଲିଛି। ମା, ତମେ କାଲି କୋଉଠି ପଇଲ? ଦେଖିଲେ, ଏଇ ଖଟ ଦାଡ଼ାଟା ମାଡ଼ ହେଇଗଲା। ବାଡ଼ା ବାଡ଼ା, ମା ଖଡ଼ି ଫୋପାଡ଼ି ଦେଲା। ଏଇଠି ତ କାଲି ବେଡ଼ସିଟ୍ ଭିଡ଼ୁଥିଲା, କ'ଣ ହେଲା, ପଇଲା କେତେ ଜୋରେ ମୋ ଛୁଆ। ଆଣେ ଖଡ଼ି ଆଣିଲୁ ମା। ଏଇଠି ଖଡ଼ି ପଡ଼ିଛି, ଏଇଠି ଏଇଠି ପକେଇଛ, ଏଇଠି ଦିଟା ବଡ଼ ବଡ଼ ଖଡ଼ି। କାନ୍ଥ ସାରା ବ୍ରହ୍ମା ବିଷ୍ଣୁ। କଣ ହେଲା? ଖଡ଼ି ତୁ ଏଇଠିକି ଆ, ମୁଁ ଆଣିଦେବି। ତମେ ଏଇଠିକି ଆସ, ଏଇଠିକି ଆସେ, ମୁଁ ଆଣିଦେବି। ଇସୁ କହୁଛି ଖଡ଼ି ଗୋଟେ ଦେ, ବଡ଼ ଖଡ଼ି ଏଇଟା ଭାଙ୍ଗିଗଲା ତ। ଆଜ୍ଞା, ତ ଖଡ଼ି ଭାଙ୍ଗି ଦଉଛୁ ଆଉ ଭଗବାନ। ନିଅ, ଯା, welcome, ଯାଅ। ଆଉ କ'ଣ ଖଡ଼ିଟା ଭାଙ୍ଗିଗଲେ ଲେଖା ହୁଏନି କି ଧନ? ପିଲା ଖଣ୍ଡ କ'ଣ? ଏ ଦେଖେ, ମାମାକୁ ଖଡ଼ି ମାଗିଲେ ମାଡ଼ ଖାଇବୁ ଏଥର, ଦୁଷ୍ଟ ହଉଛି ବେଶୀ। ମା ନେଇଲୁ, ମତେ ଅନେଇଲୁ, ଦେଖିଲୁ ଏଇଠି ମାମା ଆଖିରେ କ'ଣ ଲାଗିଛି ଦେଖନ୍ତୁ। ଦେଖିଲେ, ତା ଏଇ ମୁହଁ ଉପର ଓଠଟା କେତେ ଜୋରେ ଦେଖନ୍ତୁ ଫୁଲିଛି। ମୋ ଦେଖେ, ଏଇଠି ହେଇଛି ମୋ ଝିଅର, ଏ ଜାଗାଟା ବି ନାଲି ପଡ଼ିଛି ଦେଖେ।
ଭଲ ହେଇଗଲା। ହଁ ମୋ ସୁନା ଝିଅ, ଠାକୁର କେତେ ବୁଦ୍ଧି ଦେଇଛନ୍ତି। କହୁଛି ମାମା ଉ ହେଇନି ମୋର, ଭଲ ହେଇଗଲାଣି। ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାକିକି ଲେଖ। ହଁ, ଦେଖନ୍ତୁ ଏ ପିଲା କେମିତି ବୁଲୁଛି, କ'ଣ କରିବି କହିଲେ ଆକୁ? ଇସୁ କାହିଁକି ରେ ବାବା ଏମିତି ଓନି ପକେଇକି ସେ ବୁଲୁଛି। ଇସୁ ଦେଖେ, ତମ ମୁହଁଟା ଦେଖେ। କାଇଁ ଇସୁ, କାଇଁ ଇସୁ ଦେଖେ ସୁନ୍ଦରିଆ ମୁହଁଟା। ଏଇ ତ ମା, ମୋ ଝିଅ ମୁହଁ ଫୁଲି ଯାଇଛି। ଏଇଟା
ଝିଅ ଯିବ ଶାଶୁଘର।
ତୋ ଟୋପି, ସେଇଟା ଟୋପି ନା ଓନି? ଓଦା ହେଇଛି କେମିତି କିଲୋ ମା ଏଇଟା? ଓଦା ଭଳିଆ ଦେଖାଯାଉଛି।
ଏଇଟା ଦେଇଦିଅ, ଏଇଟା।
ଏଇଟା ଲିଜା ଦିଦିର ଦେଇଦେ ମାଇଁକି।
ଇଏ କାହାର? ଏଇଟା।
ଭାଉଜ ଆଇଛନ୍ତି ଘରକୁ।
ଏଇଟା।
ଭାଉଜ ଗଜରା ଫଜରା ମାରି ଘରକୁ ଆଇଛନ୍ତି। ରିମା ଭାଉଜ, ଭାଉଜ ଆଜି କୁଆଡ଼େ ଯାଇଥିଲ କି ନୂଆ ଶାଢ଼ୀ ପିନ୍ଧିଛ?
ଲିପୁନ ସ୍କୁଲ।
ଲିପୁନର ସ୍କୁଲକୁ ଯାଇଥିଲେ ଆଜି। କ'ଣ ଏ ରହ, ମାଇଁ ଦବ, କାହିଁ ଦଉଛୁ? ଲିପୁନ ସ୍କୁଲରେ କ'ଣ ହଉଥିଲା?
ଆଜି ପିତାମାତାଙ୍କୁ ପୂଜା କରୁଥିଲେ, ପୂଜନ ଦିବସ।
ଆଜି ପିତାମାତାଙ୍କ ପୂଜା ହଉଥିଲା, ସେଥିପାଇଁ ଭାଉଜ ଆଉ ଲିପୁନ ଭାଇ ଯାଇଥିଲେ। ଆଉ
ଯାଇଥିଲୁ, ପୂଜା ହେଲେ, ଭୋଜି ହେଲା, ଖାଇଲୁ, ଆଇଲୁ।
ଆଉ ମାଉସୀ ତ ଅଛି ମାମୁଁ ଘରେ, ଆସିବାକୁ ନାହିଁ ମାଉସୀ।
ଭାତ, ଡାଲମା, ଖଟା, କ୍ଷୀରି।
ହେଇଥିଲା।
ହଁ, ଖାଇଲୁ। ତାପରେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଲୁ। ତାପରେ ସବୁ ସାଙ୍ଗସାଥି ସବୁ ଯାଇଥିଲେ।
ଉଠିଲ ର, ଠିଆ ହେଲ, ତମ ଶାଢ଼ୀଟା ଦେଖିବା କେମିତି ହେଇଛି। ହଁ, ଆଲୋ ମା, ପଛ ପଟୁ ଆଉଛୁ ଫେରେ ଆ ଖଟ ଉପରକୁ ଆ। ବସୁନ, ବସ। ହଁ, ଖାଇଦେବି ଭାତ ଡାଲମା। ଡାଲମା ରୁଟି ହେଇଥିଲା, ମୁଁ ଗରମ ଭାତ ଥିଲା, ଖାଇଦେବି ଭାତ। ଆଉ ଡାଲମା ଏଇନା ମମି କରିଛି। ଖରାବେଳେ ଡାଲି ହେରିକା ହେଇଥିଲା, ଖରାବେଳେ ଖାଇବା ତ ମୁଁ ଦେଖେଇନି ଆଉ। ଏମାନେ ଖାଇବେ ଭାତ ଡାଲମା ଆଉ ଆଳୁ ସିଝା ହେଇଛି, ଚଟିକି ଖାଇବେ ମମି ହେରିକା, ମମିର ବଡ଼ ବୋଉର। ଆଉ ବାବୁ ଖାଇବ ରୁଟି ଡାଲମା, ଏଠି ମୁଁ ଭାତ ଡାଲମା। ଇସୁ, ଇସୁ, ଇସୁ ଆ। ଖାଇଦେଲି ଭାତ ଡାଲମା ଖାଇଦେଲି। ମା ମା ପଡ଼ିବ, ତାକୁ ଗୋଡ଼େ ଗୋଡ଼େ ପୁରା ଇସୁକୁ ଜଗିଛି। ଏଇନା ମୁଁ କଥା ହେଉଛି, ମୋ ଗୋଡ଼ ତଳେ ବଇଛି ସେ। ଆଉ ମାଉସୀ ସନ୍ଧ୍ୟାବେଳେ ଘରକୁ ଆସିଥିଲା, ମୁଁ ଭିଡ଼ିଓ କରିପାରିନି। ୟାକୁ ଜଗିଥିଲି, ଝିଅକୁ ଜଗିଥିଲି, ମୁଁ ଆଉ ଭିଡ଼ିଓ ହେରିକା କିଛି କରିପାରିନି। ମାଉସୀ ଗଲା ବେଳକୁ ଖାଲି ଟିକେ ନାକୁ ଛୋଟ କ୍ଲିପ୍ଟେ ଦେଖେଇ ଦେଇଛି। ଆଉ ମମି ହେରିକା ତ ପଖାଳ ଖାଇଲେ। ଆଉ ମାଉସୀ ଆଜି ରହିବ, କାଲି ସକାଳୁ ସକାଳୁ ପଳେଇବ। ଏତେ ତ ଜଗି ଜଗି ପଡ଼ିଯାଉଛି, ଆଉ କ'ଣ କରିବି ତାକୁ? ଓଠଟା ତଥାପି ଅଛି, ଘାଟା ଟିକେ ଅଛି, ଶୁଖିନି ଭଲରେ। ଆଉ ଖିଆପିଆ ତ ସରିଗଲାଣି। ଏଇ ଇସୁ ଆ। ଆଉ ଖିଆପିଆ ହେରିକା ସବୁ ସରିଗଲାଣି। ଏବେ ଝିଅର ଡ୍ରେସ୍ ହେରିକା ସବୁ ଚେଞ୍ଜ ଫେଞ୍ଜ କରିଦେବି, ତାକୁ ଶୁଆଇଦେବି ଯାଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଦେଖିଲେ ମୋ ମାଉସୀକି, ମାଉସୀ ମଉସା, ଆଉ ଆସ୍ତେ ଆସ୍ତେ ଆପଣମାନେ ଏମିତି ଧୀରେ ଧୀରେ ମୋର ସବୁ ଫ୍ୟାମିଲି ମେମ୍ବର୍ସକୁ ଦେଖିବାକୁ ପାଇବେ। ଆଉ ଆଜି ମୁଁ ମୋ ଆଗରୁ ଆଈ, ମାମୁଁ, ମାଇଁ ସମସ୍ତଙ୍କୁ ଦେଖାଇଥିଲି, ଆଜି ମୋ ମାଉସୀ ଆଉ ମଉସାକୁ ଆପଣମାନଙ୍କୁ ଦେଖାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଏଇ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି।